ନିଜ ପୁଅ।
ମା!
ମୋ ପୁଅ, ତୋର ଏମିତି କଣ ହେଲା? ଏମିତି ଅବସ୍ଥା କିଏ କଲା?
ଏସି ଗରିବ ମୁହଁଟା ନଷ୍ଟ ହେଇଯାଇଛି ମା, ନଷ୍ଟ ହେଇଯାଇଛି।
କିଏ ସେଠି ପକେଇଲା?
କିଛି ପଚାରନା ମତେ, କିଛି ପଚାରନା। ମୋ ଭାଗ୍ୟରେ ଯାହା ଥିଲା ଠିକ ସେଇଆ ହେଲା।
ଭାଗ୍ୟକୁ ଦୋଷ ଦେଇ ମୁଁ ଚୁପ୍ ରହିପାରିବିନି। ମୋ ପୁଅର କିଏ ଏମିତି ଅବସ୍ଥା କଲା? କାହିଁକି କଲା? ତୁ ତ କାହାର କିଛି କ୍ଷତି କରିନୁ। ହେଲେ ବାପା, ମୋର କେଡ଼େ ସୁନ୍ଦର ପୁଅଟା, କିଏ ମୋ ପୁଅକୁ ଏମିତି କଲା?
ମା, ଏତେ ଦିନ ପରେ ତୁ ଦେଖା ହେଇକି ଯଦି ଏମିତି କାନ୍ଦିବୁ, ମୁଁ ଆଉ କଣ କହିବି? ଏ ମା, ଆଗ କହିଲୁ, ତୁ ଏଠିକି ଆସିଲୁ କେମିତି?
ସେସବୁ କଥା ପଛରେ କହିବି। ଆଗ କହିଲୁ, ଅର୍ଚ୍ଚିତା କେମିତି ଅଛି?
ହଁ ମା, ଅର୍ଚ୍ଚିତା ଭଲ ଅଛି। ଆଉ ସେ ଜାଣିଛୁ, ଏଇ ଘରେ ବୋହୂ ହେଇକି ଅଛି।
ଅର୍ଚ୍ଚିତା? ତାହେଲେ ତୋ ସାଙ୍ଗେ ଅର୍ଚ୍ଚିତାର ବାହାଘର ସରିଯାଇଛି?
ହଁ, ବାହାଘର ସରିଗଲାଣି, ହେଲେ
ହେଲେ?
ମୋ ସହିତ ନୁହେଁ ମା, ଏ ଘରର ପୁଅ ସ୍ୱାଧୀନ ସାଙ୍ଗରେ ଅର୍ଚ୍ଚିତାର ବାହାଘର ସରିଯାଇଛି।